ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବହୁତ ବଡ଼ ଦୁଃଖ ଖବର ଆମ ଓଲିଉଡ଼ରେ ଖେଳିଯାଇଛି। କାରଣ ଆମର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଆଜି ଆଉ ନାହାନ୍ତି। ସେ ଗତ 2 ଦିନ ତଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହାଇଦ୍ରାବାଦ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ମୃତ୍ୟୁରେ ସାରା ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦଙ୍କର ବର୍ତ୍ତମାନ ସମୟରେ କେତେ ସମ୍ପତ୍ତି ରହିଛି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଭୁବନେଶ୍ୱରରେ ପିଣ୍ଟୁ ନନ୍ଦଙ୍କର ଏକ ଆଲିସାନ ବଙ୍ଗଳା ରହିଛି। ଏହା ସହିତ ତାଙ୍କ ଗାଁରେ ତାଙ୍କର ଜମି ଏବଂ ପ୍ରପର୍ଟି ମଧ୍ୟ ରହିଛି। ଏବଂ ପିଣ୍ଟୁ ନନ୍ଦ ପିଲାଟି ବେଳରୁ ଆକ୍ଟିଂ ନ କରିଥିଲେ ମଧ୍ୟ ସେ ଓଲିଉଡ଼ ଜଗତରେ ଫିଲ୍ମ କରି ବହୁତ ସଫଳତା ସାଉଁଟିଛନ୍ତି। ପିଣ୍ଟୁ ନନ୍ଦ ଗୋଟିଏ ଫିଲ୍ମ ପାଇଁ କାମ କରିବା ପାଇଁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି ଏବଂ ସେ ତା ସହିତ ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ କରିଛନ୍ତି, ଯାହାଥିରୁ ତାଙ୍କୁ ମଧ୍ୟ କିଛି କିଛି ପଇସା ମିଳେ। ଏବଂ ଭୁବନେଶ୍ୱର ସ୍ଥିତ ବାସଭବନରେ ପିଣ୍ଟୁ ନନ୍ଦଙ୍କର 2ରୁ 3ଟି କାର୍ ରହିଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏପଟେ ଗୁଗଲ ୱିକିପିଡ଼ିଆରୁ ମୁତାବକ ଜଣାପଡ଼ିଛି କି ଅଭିନେତା ପିଣ୍ଟୁ ନନ୍ଦଙ୍କର ବର୍ତ୍ତମାନ ସମୟରେ ପାଖାପାଖି ସମ୍ପତ୍ତିର ମୂଲ୍ୟ 50ରୁ 60 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।